ରାଜ୍ୟରେ ବେଆଇନ ନିଶାଦ୍ରବ୍ୟ କାରବାର କରିବା ପାଇଁ ଲୋକେ ଆଉ ଭୟ କରୁନାହାନ୍ତି। ଆଇନ ଯେତେ ମଜବୁତ ହେଲେ ବି ଲୋକେ ବେଆଇନ ନିଶାଦ୍ରବ୍ୟ କାରବାର କରୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ପାୱାର ହାଉସ୍ ନିକଟସ୍ଥ ଓସିସି କଲୋନୀରେ। ଜଣେ 51 ବର୍ଷୀୟ ବ୍ୟକ୍ତି ମନୋଜ କୁମାର ନାୟକ, ପିତା ସୁରେନ୍ଦ୍ର ନାୟକ, ଓସିସି କଲୋନୀ କୁମ୍ଭାର ସାହିରେ ଜଳଖିଆ ଦୋକାନ କରିଛନ୍ତି। ସେଥିରେ ଚୋରାରେ ବିଦେଶୀ ମଦ ମଧ୍ୟ ବିକ୍ରି କରନ୍ତି। ଏନେଇ ଆମ ସମ୍ବାଦଦାତା ବିଶେଷ ସୂତ୍ରରୁ ଖବର ପାଇବା ପରେ ନିଜର ବିଶ୍ୱସ୍ତ ଲୋକ ପଠାଇ ସେଠାରେ ହେଉଥିବା ମଦ କାରବାରକୁ ସିକ୍ରେଟ୍ କ୍ୟାମେରାରେ କଏଦ କରିଥିଲେ। ଦେଖନ୍ତୁ ଏହି ଭିଡ଼ିଓଟିକୁ।
କେତେ ଦେଲେ ବାବୁ ସେ ବିୟରଟା? ଟିକେ ଏପଟେ ବୁଲିବେ।
ତାପରେ ନିଜେ ସେଠାକୁ ଯାଇ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲେ। ଏନେଇ ଦୋକାନୀ ଜଣକ ନିଜେ ବେଆଇନ କାର୍ଯ୍ୟ କରୁଛନ୍ତି ବୋଲି ସେ ମାନି ନେଇଥିଲେ।
ଏଇଟା ଯୁକ୍ତିଯୁକ୍ତ କି ମଦ ବିକିବା? ଯେ ଠିପି ବନ୍ଦ ଅଛି ନା, ସରକାର ଦେଇଛନ୍ତି ଗୋଟେ, ଏମାନେ ଲାଇସେନ୍ସ ପ୍ରାପ୍ତ ଲୋକକୁ ଦେଇଛନ୍ତି ଯେ ମଦ ବିକିବା ପାଇଁ। ଆପଣମାନେ ଯଦି ଖୁଲ୍ଲମ ଖୁଲ୍ଲା ଭୟ ନ କରିକି ସାହି ଭିତରେ, ଦେଖନ୍ତୁ ଏଇଟା ସାହି, ଏଇଠି ଘରକୁ ଘର ଲାଗିଛି। ତାପରେ ଏଇଠି ଗୋଟେ ମିଲ୍ ନା କ'ଣ ଗୋଟେ ଅଛି, ସେଠି ଲେଡିସ୍ ମାନେ ରହୁଛନ୍ତି। ଆପଣ ଯଦି ଖୁଲ୍ଲମ ଖୁଲ୍ଲା ବେପାର କରିବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କହୁନାହାନ୍ତି? ନା, ଏଇଟା ଯୁକ୍ତିଯୁକ୍ତ କି? ଏଇ କାମ କରିବା ଠିକ ବୋଲି ଭାବୁଛନ୍ତି ଆପଣ? ଆଗାମୀ ଦିନରେ ଆହୁରି କରିବେ ନା ନା?
ତାପରେ ଆମ ସମ୍ବାଦଦାତା ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତୁରନ୍ତ ପଦକ୍ଷେପ ନେବା ସହିତ ଉକ୍ତ ଦୋକାନୀଙ୍କୁ ଥାନାରେ ଅଟକ ରଖି କେସ୍ ନମ୍ବର 68/24ରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।